ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗରମ ଦିନ ଆସିଗଲା। ଗରମ ଦିନରେ ସିଫ୍ଟିଂ ଯେଉଁ ହେଉଛି, କେତେ ଯେ କଷ୍ଟ ଆପଣ ଦେଖିଲେ। ବର୍ତ୍ତମାନ ଝାଳ ମାଳ କେମିତି ବାହାରି ପୁରା ଦେଖିପାରୁଥିବେ ଆପଣ। ମାନେ ଯେହେତୁ ସେପଟେ ରାସ୍ତା କାମ ହେଉଥିଲା, ସବୁ କାଚ ଦେଇ ଦିଆଯାଇଛି ଆଉ ଗରମ ଲାଗିଛି ଜୋରସୋରେ। ଆଉ ଭାଇ କିଛି ତ କହୁନାହାନ୍ତି, ଭାଇ ଖାଲି ଦେଖୁଛନ୍ତି। ମୋର ଭିଡ଼ିଓ କାହିଁ ଆସୁନି? ନିହାତି ଆସିବ, ଭାଇଙ୍କର ପର୍ସନାଲ୍ ଭିଡ଼ିଓ ଆସିବ। ବର୍ତ୍ତମାନ ପାଇଁ ଯିବା। ବର୍ତ୍ତମାନ ବସ୍ ପ୍ରବଳ ଗରମ ଲାଗୁଛି ଆଉ ଖରା ଯେଉଁ ରେଟ୍ର ହେଉଛି, ମୁଁ ବୋଟଲରେ ଅଧା ପାଣି ପିଇଦେଲି।
ରାତି ସାରା ବୁଲୁଛି।
ଆମେ ଟିଫିନ୍ ବୋହିକି ନେଇକି ଯାଉନେ।
ଟିଫିନ୍ ନଉଛ, ଖାଉଛ, ଶୋଉଛ।
ଛୋଟୁ ଭାଇ, ଚଲୋ ଚଲୋ।
ଗରମ କେମିତି ଲାଗୁଛି ଗୋଟେ ପଚାରିଲୁ।
ବର୍ତ୍ତମାନ ଏଇ ଖରାଦିନେ ଆରମ୍ଭ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଗରମ ଯେଉଁ ଜୋରସୋର ଲାଗିଲାଣି, ଖରାଦିନ ସିଫ୍ଟିଂ ହେବା କେତେ ମହଙ୍ଗା, ଆପଣ କ'ଣ କହିବେ ଖରା ଯେଉଁ ବିଷୟରେ?
ପ୍ରବଳ କଷ୍ଟ।
ଆଁ?
ଘରେ ଆସିକି ଯେଉଁ ବସ୍ରେ ବସିକି ଆସିବା 100 କିଲୋମିଟର, 200 କିଲୋମିଟର, ଭାରି କଷ୍ଟ। ତାପରେ ଆସିକି ବର୍ତ୍ତମାନ କେତେ 12ଟା ବାଜିଲାଣି।
12ଟା।
ପୁଣି ରୁମ୍ ଦେଖିକି ରୁମ୍ରେ ରହିଲା ବେଳକୁ ଖାଇବା ପିଇବା ନେଇଗଲା, ପୁଣି ତାପରେ 3ଟା ବେଳକୁ ଲାଇନ୍ଟି ପଳେଇଲା।
ଲାଇନ୍ ପଳେଇଥିବ ରେ।
ସରିଗଲା। ରାତି 7ଟା 8ଟା ଯେହେତୁ ପୁଣି ସେ ମଝିରେ ମଝିରେ ଦୁକୁ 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 କରିବ ଗଲା।
ସିଏ ଭୋଲ୍ଟେଜ ହଉନଥିବ, ଭୋଲ୍ଟେଜ ହଉନଥିବ।
ସିଏ ବହୁତ ହଇରାଣ ଖରାଦିନ ସିଫ୍ଟିଂ କଥା କାହିଁ କହୁଛ? ବହୁତ ଏଇ ଦେଖୁନ ପିଲାମାନେ।
ସବୁ।
ଏଇ ଦେଖ, ଖରାଦିନ ସିଫ୍ଟିଂ ଝାଳ ନାଳ ହେଇକି ଯିବ।
ତାମାନେ ଭାଇ
ନା, ସେଥିପାଇଁ ସେ ତାର ଆରାମସେ ଧୀରେ ଧୀରେ ବାଇକ୍ ଗୋଟେ ଧରିକି ଚାଲୁଛି। ଚାଲନ୍ତୁ ବର୍ତ୍ତମାନ ପାଇଁ। ଏଇ ଖରାଦିନ ଆସିଗଲା, ଖରାଦିନ ସିଫ୍ଟିଂ କେତେ ଯେ କଷ୍ଟ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖି ଜାଣିପାରୁଛି।
କ'ଣ କରିବା ଆଉ, ଆମ ଜୀବନ ତ ଏଇଆ। ଦର୍ଶକ କ'ଣ ଜାଣିନାହାନ୍ତି, ଆମେ ସଦା ଦୁଃଖୀ କଳାକାର।
ଚାଲନ୍ତୁ ବର୍ତ୍ତମାନ ପାଇଁ ସବୁ ମାନେ ଏତେ ଜୋରସେ ଗାଇସ୍ ଗରମ, ଖରା ଯେଉଁ ରେଟ୍ ପାରୁଛି, ମାନେ ଏଇଠି ଯଦି ଗୋଟେ ଧାନ ଥୋଇଦେବେ ସେ ସାଙ୍ଗେ ସାଙ୍ଗେ ଖଇ ହେଇଯିବ, ମାନେ ଏତେ।
ଦେଖନ୍ତୁ, ଆମର ଗୋଟେ ପିଲା କେମିତି ଝାଳରେ ଗାଧେଇ ପଇଲାଣି।
ତଥାପି ମାନେ ଗରମ।
ତଥାପି ସେ ଶୋଇଛି, ଏତେ ନିଦ ତାକୁ, ଏତେ ଖଟିଛନ୍ତି ରାତିରେ, ତଥାପି ସେ ଶୋଇଛନ୍ତି। ସେଠି ଗୋଟେ ଦେଖନ୍ତୁ ସିଏ।
ସେଠି ଗୋଟେ।
ସିଏ ତ ଟୋଟାଲି ଉଠି ନାହାନ୍ତି। ସେ ପଛରେ ଯୋଉ ପଛରେ ଯୋଉ ବ୍ୟକ୍ତି ଶୋଇଛନ୍ତି, ସେ ଟୋଟାଲି ଉଠିନାହାନ୍ତି।
ଇଏ ଗୋଟେ।
କଥା
ଭାଇ, ସିଫ୍ଟିଂ ତ ହେଇଗଲା ଆମର। ପାଖାପାଖି ଆଜି କେତେ କିଲୋମିଟର ଭିତରେ ହବ?
ତଥାପି
150 ଉପରେ ହବ ନା? 150 ଉପରେ ଯୋଉ ସିଫ୍ଟିଂ, ଯୋଉ ଖରା।
ନାଇଁ, ଗାଧେଇକି ଆସିଥିଲୁ।
ଏଁ?
ସବୁ ଛୁଆ ଆମେ ଗାଧେଇକି ଆସିଥିଲୁ। ତାପରେ ବି ପୋଖରୀ କି ଆଉ ଗରମ।
ପ୍ରବଳ ଗରମ ଆଜି ଅଛି।
ପ୍ରବଳ ଗରମ ତ, ଖରା ପ୍ରବଳ ହଉଛି। ବସରେ ବସି ହେଲାନି। କଷ୍ଟ ମଷ୍ଟରେ ଆସିକି ଜାଗା ମୁଣ୍ଡରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପୋଖରୀ ଦେଖିଦେଲା ପରେ ମନ ପୁଣି କୁଳୁ ରହିଲା। ତେଣୁକରି ପୁଣି ବୁଡ଼ ପକେଇଲୁ ଆଉ।
ମାନେ ଗାଇସ୍ ଦେଖନ୍ତୁ, ମାନେ ଗରମ ଏତେ ଜୋରସରେ ଆଜି କତୁରୁ। ମାର ମାର ଦେଖି। ବାহ। ପୋଖରୀ ଏଇ ଯୋଉ ଖରା ଯୋଉ ହଉଛି।
ଖରାରେ ମୁଁ ଆସିମି ଏତେ ବାଟ।
ମଉସା, ଉଦା ଗାମୁଛା କରିକି ଯିବ। ତମେ ଯାଅ, ଛତା ଗୋଟେ ନେଇକି ରଖିବ, କଳା ଛତା ଗୋଟେ ରଖିବ ଆଉ ଉଦା ଗାମୁଛା କରିକି ଯିବ। ମୋର ମଉସା ଆସିଲେ ଖାଇବା ନେବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ସିଫ୍ଟିଂରେ ଆଜି ଆମର ଖାଇବା କ'ଣ ହେଇଛି। ଆଉ ଦୁଇଟା ସବୁ ଭାଇମାନେ ଆମର ତ ଶୋଇଗଲେଣି। ଟାଇମ୍ ପାଖାପାଖି 1:30 ବାଜିଗଲାଣି, ସବୁ ଶୋଇଗଲେଣି। ଆଉ ଯେହେତୁ ବାଧାରେ ବି ଆସିଛୁ ଆମେ, 150 କିଲୋମିଟର ଦୂରରୁ ଆଇଲୁ, ଏଠି ଆସି ପହଞ୍ଚିଲୁ ରାଜକନିକା ଭିତରକୁ, ଝାଡ଼ମାଳ। ଚାଲନ୍ତୁ ଗାଇସ୍, ଆଜି ମେସ୍ର ଖାଇବା କ'ଣ ଦେଖନ୍ତୁ। ବର୍ତ୍ତମାନ ମେସ୍ର ଖଟା ହେଇଥିଲା ଆଉ ଏପଟେ ଡାଲମା। ଡାଲମାଟା ଗୋଟେ ଅଲଗା ମୁଁ ଟିକେ ଫ୍ରାଏ ଭଳିଆ କରିଦେଇଛି। ଆଉ ଏଇଟା ଆମର ଚିଙ୍ଗୁଡ଼ି, ଏପଟ ଆଳୁ ଚୋଖା, ଏପଟ ବଡ଼ି, ଆଳୁ ଆଉ ଛୁଇନାଡ଼ି ବାଇଗଣ ତରକାରୀ ହେଇଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଖାଇଦେବା। ଟାଇମ୍ ବି ହେଇଗଲାଣି, ରେଷ୍ଟ ନେବା, ରାତିରେ ଡ୍ୟୁଟି। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଦେଖିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।